ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନ୍ଦୁଜା ଉପାଧ୍ୟାୟ। ଆଜି ସୋସିଆଲ ଆକ୍ଟିଭିଷ୍ଟ ଫୋରମ୍ ତରଫରୁ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ଯାହାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା କି ମଦମୁକ୍ତ ଓଡ଼ିଶା କରାଯାଉ, କାହିଁକି ମଦମୁକ୍ତ ଓଡ଼ିଶା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ଉପରେ ଆମକୁ ଆଲୋଚନା କରିବାର ବର୍ତ୍ତମାନ ସମୟ ଯଥେଷ୍ଟ ସମୟ ଆସିଗଲାଣି। କାହିଁକି ମଦ ଗୋଟେ ଏମିତିଆ ଜିନିଷ, ଗୋଟେ ଖାଲି କ୍ଷତି କ୍ଷତି ହେଇଛି, ଲାଭ କିଛି ଆମକୁ ହେଇନି। ଆଉ ଆଜି ସାମ୍ବାଦିକ ସମ୍ମିଳନୀ କରିକି ମୋର ଅନୁରୋଧ, ହାତ ଯୋଡ଼ିକି ଆପଣମାନଙ୍କ ମାଧ୍ୟମରୁ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ ଅନୁରୋଧ କି ମଦମୁକ୍ତ ଓଡ଼ିଶା ଡିମାଣ୍ଡ ଆମେ କରୁଛୁ, କାହିଁକି ଏଇଟା ବହୁତ ଜରୁରୀ।
ମିନିଷ୍ଟର ତ କହିଥିଲେ ମଦମୁକ୍ତ ବହୁତ ଶୀଘ୍ର ହେବ ବୋଲି, ଓଡ଼ିଶା ନିର୍ପାତ ହେବ ବୋଲି।
ନିହାତି ଭାବରେ ହେବା ଦରକାର, କାହିଁକି ଯଦି ବିହାରରେ ହେଇପାରୁଛି, ଗୁଜୁରାଟ, ନାଗାଲାଣ୍ଡ, ମିଜୋରାମ ଭଳିଆ ଜାଗାରେ ଯଦି ହେଇପାରୁଛି, ତାହେଲେ ଏଇଠି କାହିଁକି ନ ହେବ? ବିହାରକୁ କନସିଡର କରାଯାଉଛି ସବୁଠୁ ଆପଣଙ୍କର ଗରିବ ରାଜ୍ୟ ବୋଲି ଆମେ କହୁଛେ, ଯଦି ସେଇଠି ହେଇପାରୁଛି, କାହିଁକି ବିଭିନ୍ନ ଜାଗାରେ ଯେତେବେଳେ ଆମେ ବିଗତ ଦିନରେ ବି କାମ କରି ଆସିଛୁ, ଗୋଟିଏ ପ୍ରଶ୍ନ ସମସ୍ତେ ପଚାରନ୍ତି କି ରାଜସ୍ୱ ଆସିଛି।